ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ମହାମାରୀ ଭୟାବହତାକୁ ଦୃଷ୍ଟିରେ ରଖି ଜେଇଇ ମେନ୍ ପରୀକ୍ଷାକୁ ପରବର୍ତ୍ତୀ ଘୋଷଣା ଯାଏଁ ସ୍ଥଗିତ ରଖାଯାଇଛି। ଏନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ ତାରିଖ ଘୋଷଣା କରାଯିବ ବୋଲି ଏନ୍ଟିଏ ପକ୍ଷରୁ କୁହାଯାଇଛି। ପରୀକ୍ଷାର 15 ଦିନ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ନୂତନ ତାରିଖ ଜଣାଇ ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାତ୍ରିକାଳୀନ କର୍ଫ୍ୟୁ ପାଇଁ ଶ୍ରୀମନ୍ଦିରରେ ରାତି 8ଟାରୁ ଭକ୍ତଙ୍କ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଳ ସିଂ କହିଛନ୍ତି, ଯେହେତୁ ଶନିବାରଠାରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଛି, ସେହି ଦୃଷ୍ଟିରୁ ରାତି 8ଟାରୁ 9ଟା ଭିତରେ ଶ୍ରୀମନ୍ଦିର ଭିତରେ ଥିବା ଭକ୍ତଙ୍କୁ ବାହାର କରିଦିଆବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ନିର୍ବାଚନରେ ରାଜନୈତିକ ଦଳଗୁଡ଼ିକ ବିପୁଳ ପରିମାଣର କଳା ଟଙ୍କା ଖର୍ଚ୍ଚ କରିଛନ୍ତି। କେବଳ କଳା ଟଙ୍କା ନୁହେଁ, ମଦ ଓ ଅନ୍ୟାନ୍ୟ ନିଶା ସାମଗ୍ରୀ, ଉପହାର ଆଦିର ବନ୍ୟା ମଧ୍ୟ ଦେଖିବାକୁ ମିଳିଛି। ତେବେ ନିର୍ବାଚନ ହେଉଥିବା ଏହି ରାଜ୍ୟଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ଯେତିକି କଳା ଟଙ୍କା, ମଦ, ଉପହାର ଆଦି ଜବତ ହୋଇଛି, ତାହା ପରିମାଣ 1000 କୋଟି ଟଙ୍କା ଟପିଲାଣି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟର 8ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ଟିକାର ଅଭାବ ଯୋଗୁଁ ସମୁଦାୟ 1500 ଅଧିବେଶନରୁ ଆଜି କେବଳ 427ଟି ଅଧିବେଶନ ଅନୁଷ୍ଠିତ ହୋଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ହେଲା ଦେବଗଡ଼, ଝାରସୁଗୁଡ଼ା, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୋନପୁର ଜିଲ୍ଲା ରହିଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ବନ୍ଦ ରହିଛି ଟିକାକରଣ କେନ୍ଦ୍ର। ସେହିପରି ଏହିଭଳି ପରିସ୍ଥିତିରେ ରାଜ୍ୟ ସରକାର ଦୈନିକ 2 ଲକ୍ଷ ଲୋକଙ୍କୁ ଟିକା ଦେବା ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, ତାହା ଆଜି ବିଫଳ ହୋଇଛି। ପରବର୍ତ୍ତୀ ଖବର, କରୋନା ଧୀରେ ଧୀରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କଲାଣି। ଲଗାତାର ଦ୍ୱିତୀୟ ଦିନ ଲାଗି ରାଜ୍ୟରେ 3000ରୁ ଅଧିକ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ପୂର୍ବରୁ କେବଳ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ସେଥିରେ ଆହୁରି ଦୁଇଟି ଜିଲ୍ଲା ସାମିଲ ହୋଇଛନ୍ତି। ଆଜି ନୂଆପଡ଼ା ଓ ସମ୍ବଲପୁର ଜିଲ୍ଲା ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 1000 ପାର କରିଛି। ତେଣୁ ଏ ଦୁଇଟି ଜିଲ୍ଲା ମଧ୍ୟ ରେଡ୍ ଜୋନ୍ରେ ମଧ୍ୟ ସାମିଲ ହୋଇଛି। ଟୋଟାଲ ଚାରିଟା ଜିଲ୍ଲା ଏବେ ରେଡ୍ ଜୋନ୍ ଅଛି। ପରବର୍ତ୍ତୀ ଖବର, ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଦ୍ରୁତ ଗତିରେ ବ୍ୟାପୁଛି। ନୂଆ ଲକ୍ଷଣ ମଧ୍ୟ ଦେଖାଯାଉଛି। ଜ୍ୱର, ଥଣ୍ଡା, କାଶ, ପତଳା ଝାଡ଼ା, ଦିନକୁ 4ରୁ 5 ଥର ବାନ୍ତି, ବାଉଳିଚଳି ହେବା, ଥକା ଲାଗିବା ଭଳି ସାଧାରଣ ଲକ୍ଷଣ ପ୍ରକାଶ ପାଉଛି। ଜଟିଳ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତି କରୋନା ସଂକ୍ରମିତ ହେଲେ ଅଧିକ ଲକ୍ଷଣ ଦେଖାଯାଉଛି। ତେବେ ଏଇଭଳି ଯେଉଁମାନଙ୍କ ଲକ୍ଷଣ ଦେଖାଯାଉଛି, ଏବେ ତୁରନ୍ତ ସମସ୍ତେ ସତର୍କ ରୁହନ୍ତୁ ଆଉ ମଧ୍ୟ ତୁରନ୍ତ ମଧ୍ୟ ଟେଷ୍ଟ ମଧ୍ୟ କରାଇବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3664 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 2 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଆଜି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1944କୁ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 3,68,258ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ଆରମ୍ଭ ହେବା ଦିନଠାରୁ ମହାରାଷ୍ଟ୍ର ଦେଶର ସର୍ବାଧିକ କରୋନା ସଂକ୍ରମିତ ରାଜ୍ୟ ଭାବେ ପରିଗଣିତ ହେବାରେ ଲାଗିଛି। ଆଜି ରାଜ୍ୟରେ 67,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 400ରୁ ଅଧିକ ସଂକ୍ରମିତ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି କେବଳ ମହାରାଷ୍ଟ୍ରରେ। ଏହା ବ୍ୟତୀତ ମହାରାଷ୍ଟ୍ରରୁ ସଂଗ୍ରହିତ ହୋଇଥିବା ଶବ ନମୁନାରୁ 50% ନମୁନାର ଫଳାଫଳ ଏଭଳି ଆସିଛି ଯେ ଯାହା ଦେଶର ଚିକିତ୍ସା ବୈଜ୍ଞାନିକଙ୍କୁ ଚକିତ କରିଦେଇଛି। ପରବର୍ତ୍ତୀ ଖବର, ଛତିଶଗଡ଼ ରାୟପୁରରେ ଏକ ଘରୋଇ କୋଭିଡ ହସ୍ପିଟାଲରେ ନିଆଁ ଲାଗିଯିବା ଫଳରେ 5 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ 3 ଜଣ ମହିଳା ଓ 2 ଜଣ ପୁରୁଷ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମଗ୍ର ଭାରତବର୍ଷ ଏକାଠି ହୋଇ ଗତବର୍ଷ କରୋନାକୁ ପରାସ୍ତ କରିଥିଲା ଏବଂ ସେହି ସମ୍ମାନ ବିଚାରଧାରା ସହିତ ଅଧିକ ସମନ୍ୱୟ ରକ୍ଷା କରି ଦେଶ ପୁଣି ଥରେ ଦ୍ରୁତ ଗତିରେ କରୋନାକୁ ହରାଇ ପାରିବ। ବର୍ତ୍ତମାନ ଜାରି ଥିବା କୋଭିଡ଼ ମହାମାରୀ ମୁକାବିଲା ପାଇଁ ପ୍ରସ୍ତୁତିର ସ୍ଥିତି ସମ୍ପର୍କରେ ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ପ୍ରଧାନମନ୍ତ୍ରୀ ମୋଦି ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, କରୋନା ଭାଇରସ ସଂକ୍ରମଣ ମାମଲା ବଢ଼ି ଚାଲିଥିବା ବେଳେ ବିଶାଳ ନିର୍ବାଚନ ପ୍ରଚାର ରାଲି କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୀବ୍ର ସମାଲୋଚନା କରିବା କିଛି ଘଣ୍ଟା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପଶ୍ଚିମବଙ୍ଗ ପାଇଁ ନିର୍ଦ୍ଧାରିତ ତାଙ୍କର ସମସ୍ତ ସାଧାରଣ ସଭା ଆଜି ବାତିଲ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସ୍ଥିତି ଅସମ୍ଭାଳ ହୋଇଥିବା ବେଳେ ଲୋକଙ୍କୁ ଆଶ୍ୱାସନା ଦେଇ ଗଣମାଧ୍ୟମରେ ନିଜର ମତ ରଖିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ ତାଙ୍କର ବୟାନ ଦେଇ କହିଛନ୍ତି କି ବୋର୍ଡ ବୃଦ୍ଧି କରିବା ପାଇଁ ପ୍ରସ୍ତୁତି ଚାଲିଛି। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଗତବର୍ଷ ଅପେକ୍ଷା 4ରୁ 5 ଗୁଣ ଅଧିକ ବୋର୍ଡ ବୃଦ୍ଧି କରାଯିବ। ଆଇସିୟୁ ବଢ଼ାଇବା ଏତେଟା ସମ୍ଭବପର ନୁହେଁ, ଯାହାକି ଏ ବର୍ଷ 4ରୁ 5 ଗୁଣ ବଢ଼ିବା ନେଇ ସେ କହିଛନ୍ତି। ପରବର୍ତ୍ତୀ ଖବର, ଲିଙ୍ଗରାଜ ଭଜନ ମଣ୍ଡପରେ ଲିଙ୍ଗରାଜ ମହୋତ୍ସବକୁ ଏକାମ୍ର ସାଂସ୍କୃତିକ ପ୍ରଶାସନ ପକ୍ଷରୁ ଚଳିତ ବର୍ଷ କୋଭିଡ ଯୋଗୁଁ ବନ୍ଦ କରିଦିଆଯାଇଛି। ଦୀର୍ଘ ବର୍ଷ ହେଲା 6 ଦିନ ଧରି ଲିଙ୍ଗରାଜଙ୍କ ରୁକୁଣା ରଥ ବେଳେ ଏହି ମହୋତ୍ସବ ହୋଇଥାଏ, ଯାହାକି ଏ ବର୍ଷ ବନ୍ଦ ଅଛି କରୋନା ପାଇଁ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2,61,500 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ କରୋନାରେ 1501 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନାରେ କେବଳ ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,77,150ରେ। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,47,88,109ରେ ପହଞ୍ଚି। ପରବର୍ତ୍ତୀ ଖବର, ଭାରତରେ କରୋନା ମହାମାରୀ ଦ୍ୱିତୀୟ ଲହର ପାଇଁ କେନ୍ଦ୍ର ସରକାର ଓ ନିର୍ବାଚନ ଆୟୋଗଙ୍କୁ ଦାୟୀ କରିଛି ଶିବସେନା। ରାଜନୀତି ପାଇଁ ଏମାନେ ଦେଶକୁ କରୋନା ମହାମାରୀ କବଳକୁ ଠେଲିଦେଲେ ବୋଲି ଦଳ ଅଭିଯୋଗ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମିତଙ୍କ ଚିକିତ୍ସାରେ ବ୍ୟବହୃତ ହେଉଥିବା ଔଷଧଗୁଡ଼ିକର ଦାମ କମାଇ ଦେଇଛନ୍ତି ମୋଦି ସରକାର। ରେମଡେସିଭିରର ଦାମ 5400 ଟଙ୍କାରୁ କମାଇ 3500 ଟଙ୍କା କରିଦେଇଛନ୍ତି ସରକାର। ଏହା ସହିତ ସରକାର କ୍ୟାଡିଲା ହେଲ୍ଥ କେୟାର ଲିମିଟେଡ୍ ଔଷଧ ରେମଡେସିଭିର ମୂଲ୍ୟ 2800 ଟଙ୍କାରୁ କମାଇ 899 ଟଙ୍କା କରିଦେଇଛନ୍ତି। ସେହିପରି ସିନଜେନ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଔଷଧ ରେମିୱେନିର ଦାମ 3950 ଟଙ୍କାରୁ ଏବେ ଯାକି 2450 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଦ୍ୱିତୀୟ ଲହର ମଧ୍ୟରେ ସାଧାରଣ ନାଗରିକଙ୍କୁ ଆଉ ଏକ ଝଟକା ଲାଗିବାକୁ ଯାଉଛି। ହେଲ୍ଥ ଇନ୍ସୁରାନ୍ସ ମହଙ୍ଗା ହୋଇପାରେ। କରୋନା ଯୋଗୁଁ ବୀମା କମ୍ପାନୀମାନେ ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ୍ ବଢ଼ାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବୀମା କମ୍ପାନୀମାନଙ୍କୁ କରୋନା ମାମଲାରେ ଏପର୍ଯ୍ୟନ୍ତ 15,000 କୋଟି ଟଙ୍କାର କ୍ଲେମ୍ ମିଳିସାରିଛି। ଏବେ କମ୍ପାନୀମାନଙ୍କୁ ଲାଗୁଛି କି କରୋନା ମହାମାରୀ ଆଗକୁ ମଧ୍ୟ ଜାରି ରହିବ, ଏଥିପାଇଁ ଆଗକୁ କ୍ଲେମ୍ ମଧ୍ୟ ଅଧିକ ଆସିପାରେ। କିଛି ମିଡ଼ିଆ ରିପୋର୍ଟ ଅନୁସାରେ ସମସ୍ତ ଇନ୍ସୁରାନ୍ସ କମ୍ପାନୀମାନେ ମିଶି ଇନ୍ସୁରାନ୍ସ ରେଗୁଲେଟର ଆଇଆରଡିଆଇଏରୁ ଯାହାକି ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମରେ 10% ବୃଦ୍ଧି କରିବାକୁ ମଞ୍ଜୁରୀ ମାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 2 ଦିନ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଅଛି। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଫଳରେ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 20 ତାରିଖ ଦିନ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ଜନିତ ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସତର୍କ ରୁହନ୍ତୁ। ଏବେ କାଲି 19 ତାରିଖ ଏବଂ 20 ତାରିଖରେ ଯାଇକି ବର୍ଷା ରହୁଛି, ତେଣୁ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ କାଳିଆ କିଷାନ ଯୋଜନା ନେଇକି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏବେ କାଳିଆ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି। ତାହା ସହିତ କିଷାନ ଯୋଜନା ଟଙ୍କା, ଅଷ୍ଟମ କିସ୍ତି ଟଙ୍କାଟି କେବେ ମିଳିବ, ଏହା ଉପରେ ଏବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମସ୍ତ କିଷାନ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଟଙ୍କାଟି କେବେ ମିଳିବ। ଏଥିସହିତ କାଳିଆ ଯୋଜନାର ଯେଉଁମାନେ ପୂର୍ବରୁ ନୂଆ ଆପ୍ଲାଏ କରିଥିଲେ ଚାଷୀ, ସେମାନଙ୍କର ଏବେ ନୂଆ ଲିଷ୍ଟ ଆସିଛି। ଆପଣ ଚାହିଁଲେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଯାଇକି ଭିଜିଟ୍ କରି ମଧ୍ୟ ଦେଖିପାରିବେ। ସେ PDF file download କରିକି ଆପଣ ଯେମିତି ପୂର୍ବରୁ ଡାଉନଲୋଡ଼ କରି ଦେଖୁଥିଲେ, ସେହିପରି PDF file download କରି ମଧ୍ୟ ଦେଖିପାରିବେ ଯେ ଯେଉଁମାନେ ଏଥିରେ ଆଡ଼୍ କେଉଁମାନେ ହେଇଛନ୍ତି ନା ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ। ଏଥିସହିତ କିଛି ଲୋକଙ୍କର ମଧ୍ୟ ନାଁ କଟିଛି। ସେଇ ଲିଷ୍ଟଟି ସେମ୍ ଦେଖିବା ପାଇଁ, କିନ୍ତୁ ଆପଣଙ୍କର କିଛି ଚେଞ୍ଜେସ୍ ହେଇଛି, ଯାହାଫଳରେ ଆପଣ ମଧ୍ୟ ଦେଖିପାରିବେ ଯେ ଆପଣଙ୍କ ସେଠି ନାଁ ଆସିଛି ନା ନାହିଁ। ପୂର୍ବରୁ ଯଦି ଆପ୍ଲାଏ କରିଥିଲେ, ଆପଣଙ୍କ ସେଥିରେ ଲିଷ୍ଟ ନାଁ ଆସିଛି ନା ନାହିଁ। ଯଦି ସେ ଲିଷ୍ଟରେ ଆପଣଙ୍କ ନାଁ ଆସିଥାଏ, ତ ଆପଣଙ୍କୁ ଯଦି ଟଙ୍କା ମିଳିନାହିଁ, ତ ଆପଣଙ୍କୁ ନେକ୍ସଟ କିସ୍ତି ଆପଣଙ୍କୁ ମିଳିଯିବ। ତ ବୁଝିପାରୁଥିବେ, ନେକ୍ସଟ କିସ୍ତି ଆପଣଙ୍କୁ ଯେବେ ମିଳିବ, ପଞ୍ଚମ କିସ୍ତି ଠାରୁ ପୁଣି ଆପଣଙ୍କୁ ମିଳିବା ଷ୍ଟାର୍ଟ ହେଇଯିବ। ତ ଏହିପରି ଏବେ ନୂଆ ଚାଷୀଙ୍କୁ ପୁଣି ମିଳିବାକୁ ଯାଉଛି, ତା ସହିତ ପୁରୁଣା ଚାଷୀଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତ ଆପଣଙ୍କୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରିପାରିବେ। ଏଥିସହିତ କିଷାନ ଟଙ୍କା, ଅଷ୍ଟମ କିସ୍ତି ଟଙ୍କା ଏଇ ମାସ ଲାଷ୍ଟ ସପ୍ତାହଠାରୁ ପୁଣି ମିଳିବା ବୋଲି ସୂଚନା ଆସିଛି, ଯାହାକି ଅଲରେଡ଼ି ମିଳିବା ଆରମ୍ଭ ହୋଇଯାଇଛି। ଆସାମ ଏବଂ ପଶ୍ଚିମବଙ୍ଗରେ ମିଳିବା ଆରମ୍ଭ ହୋଇଯାଇଛି, ଯାହାକି ଆମ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ମିଳିଯିବ। ପୃଥିବୀକୁ ମାଡ଼ି ଆସୁଛି ବିପଦ। ପୃଥିବୀ ସହିତ ଧୂମକେତୁ ଧକ୍କା ହେବାର ସମ୍ଭାବନା ରହିଛି। ଅତୀତରେ ଧୂମକେତୁ ଧକ୍କା ହେବାରୁ ବିଶ୍ୱରୁ ଡାଇନୋସର ମାରାଥନ ପରି ଜୀବ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଥିଲେ। ବିଭିନ୍ନ ସମୟରେ ପୃଥିବୀ ସହିତ ଧୂମକେତୁ ଧକ୍କା ହେବାର ସମ୍ଭାବନା ରହିଛି। ତେବେ ଆମେରିକାର ବୈଜ୍ଞାନିକ ଏବେ ଆଷ୍ଟ୍ରଏଡ୍ ବା ଧୂମକେତୁ ପୃଥିବୀ ସହିତ ଧକ୍କା ହେବାର ବିଭିନ୍ନ ବିଷୟରେ ଅନୁଧ୍ୟାନ କରୁଛନ୍ତି। ତେବେ ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ଥିବା ଧୂମକେତୁ ଗ୍ରହାଣୁପୁଞ୍ଜ ଓ ପୃଥିବୀ କକ୍ଷରୁ କିପରି ଦୂରକୁ ପଠାଯାଇପାରିବ, ସେ ବିଷୟରେ ଅନୁଧ୍ୟାନ ଏବଂ ଗବେଷଣା କରୁଛନ୍ତି। ତେବେ କିଛି ବୈଜ୍ଞାନିକ ପରମାଣୁ ଅସ୍ତ୍ରକୁ ପ୍ରୟୋଗ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତେବେ ପରମାଣୁ ବିସ୍ଫୋରଣ ପରେ ହେଉଥିବା ନାଟେଟ୍ ବିକିରଣ ଯୋଗୁଁ ଏହି ଲକ୍ଷ୍ୟ ହାସଲ କରାଯାଇପାରିବ ବୋଲି କହିଛନ୍ତି। ତେବେ ଆସନ୍ତା 100 ବର୍ଷ ମଧ୍ୟରେ 22ଟି ଏମିତି ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ରହିଥିବା ବୈଜ୍ଞାନିକମାନେ ଏବେ କହିଥିବା ସୂଚନା ମିଳିଛି। ତେବେ ଏବେ ପୁଣି ଆଉ ଏକ ଯାହାକି ଧକ୍କା ହେବା ନେଇ ପୃଥିବୀ ପୃଷ୍ଠକୁ ଆସୁଛି ସୂଚନା ମିଳିଛି। ପରବର୍ତ୍ତୀ, ଦେଶରେ ଏବେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ କରୋନା ଟିକାର ଗୁରୁତର ଅଭାବ ଦେଖାଦେଇଛି। ତେବେ ଏହାର କାରଣ, ମୁଖ୍ୟ କାରଣ ହେଇଗଲା ଆମେରିକା ପକ୍ଷରୁ ଟିକା ପ୍ରସ୍ତୁତିରେ ଲାଗୁଥିବା କଞ୍ଚାମାଲ ରପ୍ତାନୀ ଉପରେ କଟକଣା ଲଗାଯାଇଛି। ଏହା ଫଳରେ କମ୍ପାନୀମାନେ କଞ୍ଚାମାଲ ଅଭାବର ସମ୍ମୁଖୀନ ହେଉଛନ୍ତି। ଏବେ ସେଥିପାଇଁ ଏବେ ଟିକାର ଅଭାବ, ଘୋର ଅଭାବ ଦେଖାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା କଟକଣା ଭିତରେ ଚଳିତ ବର୍ଷ ମଧ୍ୟ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରସିଦ୍ଧ ପର୍ବ ରୁଙ୍କୁଣା ରଥଯାତ୍ରା ଅନୁଷ୍ଠିତ ହେବ। ତେବେ ଏ ବର୍ଷ ମଧ୍ୟ ବିନା ଶ୍ରଦ୍ଧାଳୁରେ ରଥଯାତ୍ରା ସମାପନ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହା ସହିତ ସ୍ୱଳ୍ପ ସେବାୟତଙ୍କୁ ନେଇ ରଥଯାତ୍ରା ଆୟୋଜନ ନେଇ ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାତି 12ଟା ପରେ ବନ୍ଦ ରହିବ ଆରଟିଜିଏସ୍ ସେବା, ସୂଚନା ଦେଲା ଆରବିଆଇ। 2 ଲକ୍ଷ ଟଙ୍କାରୁ ଅଧିକ ରାଶି ପଠାଇବା ପାଇଁ ବ୍ୟବହୃତ ହେଉଥିବା ଏହି ସର୍ଭିସ ବନ୍ଦ ରହିବାର କାରଣ ହେଉଛି ଏହାର ରେଜିଷ୍ଟର ରିକଭରି ସମୟକୁ ଅଧିକ ଉତ୍ତମ କରିବା ପାଇଁ, ଏହାର ଯାନ୍ତ୍ରିକ ଉନ୍ନତିକରଣ ପାଇଁ ବା ଅପଡ଼େଟ୍ ପାଇଁ, ଯାହାକି ରାତି 12ଟା ପରେ ବନ୍ଦ ରହିବ। ପରବର୍ତ୍ତୀ ଖବର,